ଚକୋଲେଟ୍ ଦେଇ ନାବାଳିକାକୁ ଦୁଷ୍କର୍ମ କଲା ଯୁବକ। ଚକୋଲେଟ୍ ପ୍ରଲୋଭନ ଦେଖାଇ ପାଖକୁ ଡାକିଲା। ନାବାଳିକାକୁ ଦୁଷ୍କର୍ମ କରି ନିଜର ସ୍ୱାର୍ଥ ପୂରଣ କଲା। ଦେହ ସୁଖ ପାଇଁ ନାବାଳିକାକୁ ବି ଛାଡ଼ିଲାନି 36 ବର୍ଷୀୟ ଯୁବକ। ମୋ ପାଖକୁ ଆସିଲେ ତତେ ବହୁତ ଚକୋଲେଟ୍ ଦେବି, ତୁ ଚକୋଲେଟ୍ ନବୁ କି? ତେବେ ଉପରକୁ ଆସେ। ବୟସ ମାତ୍ର 7 ବର୍ଷ। କଣ ବୟସରେ ଚକୋଲେଟ୍ ପ୍ରତି ସବୁ ପିଲାଙ୍କର ଥାଏ ଅହେତୁକ ଦୁର୍ବଳତା। ଆଉ ସେଇ ଦୁର୍ବଳତାକୁ ମୁଖ୍ୟ ଅସ୍ତ୍ର କରି ଚକୋଲେଟ୍ ପ୍ରଲୋଭନ ଦେଖାଇ କଣ ଶିଶୁକୁ ଡାକି ନେଇ ଦୁଷ୍କର୍ମ କରିଛି ଜଣେ 36 ବର୍ଷୀୟ ଭେଣ୍ଡିଆ ଟୋକା, ଯାହା ନାବାଳିକାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ମଣିଷ ଏତେ ତଳକୁ କିପରି ଖସି ଯାଇପାରେ? ଦେହ ମାଂସର ଲୋଭରେ ନିଜ ମାନବିକତାକୁ କିପରି ମାରି ଦେଇପାରେ? ଦର୍ଶକ ବନ୍ଧୁ, ଏହି ଘଟଣା ଆପଣଙ୍କୁ ନିହାତି ବିଚଳିତ କରୁଥିବ। ଜଣେ 7 ବର୍ଷୀୟ ନାବାଳିକା, ଯିଏ ଜୀବନର ମାନେ ବୁଝି ନାହିଁ, ସେ ହୋଇଛି ଦୁଷ୍କର୍ମର ଶିକାର। ଆଉ ତାକୁ ଦୁଷ୍କର୍ମ କରିଛି ଜଣେ 36 ବର୍ଷୀୟ ଯୁବକ। ସୂଚନା ଅନୁଯାୟୀ, ସାନଖେମୁଣ୍ଡି ବ୍ଲକ ବାଙ୍ଗରଡ଼ା ଗ୍ରାମର ନାବାଳିକା ମନୀଷା ଜାନିଙ୍କୁ ସେ ଗ୍ରାମର ଜଗା ଚୌଧୁରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଜଗା ନିଜ ଘର ସାମ୍ନାରୁ ନାବାଳିକା ମନୀଷାକୁ ପ୍ରଥମେ ଚକୋଲେଟ୍ ଦେଖାଇଥିଲା, ଆଉ ଏହାପରେ ଚକୋଲେଟ୍ ଦେବି କହି ପାଖକୁ ଡାକିଥିଲା। ପରେ ନାବାଳିକାକୁ ତଳ ଘରୁ ଉପର ଘରକୁ ଯିବାକୁ କହି ଭିତର ପଟରୁ କବାଟକୁ ବନ୍ଦ କରିଦେଇଥିଲା ଜଗା ଚୌଧୁରୀ। ଆଉ ପରେ ନାବାଳିକାକୁ ଦୁଷ୍କର୍ମ କରି ବାହାରେ ଏ ବିଷୟରେ କାହାକୁ କହିବୁନି କହି ନାବାଳିକାକୁ ଛାଡ଼ି ଦେଇଥିଲା। ହେଲେ ନାବାଳିକା ମନୀଷା ଘରକୁ ଆସିବା ପରେ ସବୁ କଥା ନିଜ ପରିବାର ଲୋକଙ୍କୁ କହିଦେଇଥିଲେ। ପରେ ପରିବାର ଲୋକ ଓ ଗ୍ରାମବାସୀ ମିଶି ଯୁବକଙ୍କୁ ଅଟକ ରଖି ନିକଟସ୍ଥ ପୋଡ଼ାମାରି ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ପୋଡ଼ାମାରି ପୋଲିସ ଫାଣ୍ଡି ପହଞ୍ଚି ଯୁବକ ଜଗାକୁ ପ୍ରଥମେ ପୋଡ଼ାମାରି ଫାଣ୍ଡି, ପରେ ପାଟପୁର ଥାନାକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହେ, ଜଷ୍ଟ।
ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।